ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ନାବାଳିକାକୁ ଅପହରଣ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଶ୍ରୀକାନ୍ତ ବନଛୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 23 ତାରିଖରେ ଜଣେ 16 ବର୍ଷୀୟ ନାବାଳିକା କେନ୍ଦୁପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ନ ପାଇବାରୁ ଗତ 24 ତାରିଖରେ ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ପାଖ ଜଙ୍ଗଲରୁ ଅଭିଯୁକ୍ତକୁ ଧରିବା ସହ ଘଟଣାର ପର୍ଦ୍ଦାଫାଶ କରିଛି। ଅଭିଯୁକ୍ତ ଶ୍ରୀକାନ୍ତ ବିବାହିତ ଏବଂ ଦୁଇଟି ସନ୍ତାନର ପିତା ହୋଇଥିବା ସତ୍ତ୍ୱେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବିରୋଧରେ କଠୋର ପୋକ୍ସୋ ଆକ୍ଟ ଲଗାଯାଇଛି। ପୀଡ଼ିତା ନାବାଳିକାଙ୍କୁ ବଲାଙ୍ଗୀର ସ୍ୱାଧାର ଗୃହକୁ ପଠାଯାଇଛି। ମୁରିବାହାଲ ପୋଲିସ ଅଧିକ ତଦନ୍ତ କରୁଥିବା କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆମର ମୁରିବାହାଲ PS case number 80/2026 dated 25/4/2026 ଗୋଟେ under section 337 clause 2ରୁ BNS ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ତାକୁ ବେସ୍ କରିକି ସେ ଝିଅକୁ ତା ପରଦିନ 25/4/2026 ଦିନ ସନ୍ଧ୍ୟାବେଳେ ତାକୁ ରେସ୍କ୍ୟୁ କରାଗଲା ଏବଂ ତା'ର ଯେଉଁ ଫର୍ମାଲିଟିସ୍ ଥିଲା, ଷ୍ଟେଟମେଣ୍ଟ ରେକର୍ଡ଼ କରିବା, ଏସବୁ କରିବା, ସବୁ କଲା ପରେ ଜଣାପଡ଼ିଲା ଯେ ଏଇଟା ତାକୁ ଯେଉଁ ନେଇଥିଲା ଆକ୍ୟୁଜ୍, ତାକୁ କିଡ଼ନାପ୍ କରିକି ନେଇଥିଲା, ତାକୁ ଇଏ କରି ନେଇଥିଲା, ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା ତାର ବିନା ଅନୁମତିରେ। ସେ ଅନୁସାରେ ପୋକ୍ସୋ କେସ୍କୁ ଟର୍ନ କରାଗଲା ଏବଂ ଆକ୍ୟୁଜ୍କୁ ସେ ଅନୁସାରେ ଆରେଷ୍ଟ କରିକି ତାର ଫର୍ମାଲିଟି ସବୁ ସରିଲା ପରେ ତାକୁ ଫରୱାର୍ଡ଼ କରାଗଲା।